ଏବେ ଲଗେଇଲେ ଲାଗିବନି। 1 ତାରିଖ ପ୍ରଧାନମନ୍ତ୍ରୀ ହେଲା ପରେ ତାପରେ ଏଇଟା ଓପନ୍ ହେଇଯିବ। ସେଦିନ ବି ଆପଣ 1 ତାରିଖ ଦିନ ମେମ୍ବର ହେଇପାରିବେ, 2 ତାରିଖ ମେମ୍ବର ହେଇପାରିବେ, ଅନୱାର୍ଡସ୍ ମେମ୍ବର ହେଇପାରିବେ। ଆପଣ ମେମ୍ବରସିପ୍ ମୋବାଇଲ ମେମ୍ବର ହେବେ। ଆମର ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା ତାଙ୍କୁ ମେମ୍ବର କରିବେ। ପୁରୁଣା ମେମ୍ବରସିପ୍ ଏବେ ବି ଖୋଲା ଅଛି, ହେଇପାରିବେ ଆପଣ। ଏ 7-8 ଦିନ ପାଇଁ ମେମ୍ବର ହେଇପାରିବେ, କିନ୍ତୁ 1 ତାରିଖରୁ ନୂଆ ମେମ୍ବର ହେଲେ ମୁଁ ଡାକିବି, ମେମ୍ବର ହେଇପାରିବେ। ସଦସ୍ୟ ଫେରିକି ଯିବାର କିଛି ନାହିଁ, ମେମ୍ବର ହେବେ। ପୁଣି ନୂଆ ମେମ୍ବର, ନୂଆ ମେମ୍ବର, ପୁଣି ନୂଆ ମେମ୍ବର। ଯେଉଁ ନମ୍ବର ପ୍ରଧାନମନ୍ତ୍ରୀ ହେଲା ପରେ ଖୋଲାଯିବ ସେଟା। ସେ ଲିଙ୍କ ଖୋଲା ହେଲା ପରେ ମେମ୍ବରସିପ୍ ଆରମ୍ଭ ହେବ। ଆପଣ
ଦେଖନ୍ତୁ, ନିଶ୍ଚିତ ଭାବରେ ଏହା ଗୋଟେ ଖୁସିର ବିଷୟ। ଆଜି ହିଞ୍ଜିଳିର ବିଭିନ୍ନ ସରପଞ୍ଚ, ସମିତିସଭ୍ୟ, ଆପଣଙ୍କର ୱାର୍ଡ଼ ମେମ୍ବର, ପୂର୍ବତନ ସରପଞ୍ଚ, ସମିତିସଭ୍ୟ, ପୂର୍ବତନ ଆପଣଙ୍କର ୱାର୍ଡ଼ ମେମ୍ବର, ବହୁ କାର୍ଯ୍ୟକର୍ତ୍ତା ଆଜି ବିଜେଡ଼ି ଏବଂ କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ମୋହନ ମାଝୀଙ୍କର ଯେଉଁ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ନିଶ୍ଚିତ ଭାବରେ ସେମାନଙ୍କର ଯୋଗଦାନ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରିବା ସହିତ ହିଞ୍ଜିଳିରେ ଆମ ସଂଗଠନ ଆହୁରି ସୁଦୃଢ଼ ହେବ। ଆଗାମୀ ଦିନରେ ହିଞ୍ଜିଳି ମଧ୍ୟ ଭାରତୀୟ ଜନତା ପାର୍ଟିର ଅକ୍ତିଆରକୁ ଆସିବ। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା 13ଟିରୁ 11 ଗୋଟି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଦଖଲ କରିଛି ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ ପ୍ରିୟ କାର୍ଯ୍ୟକ୍ରମ ଏବଂ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଲୋକମାନେ ଆଜି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗ୍ରହଣ କରିଛନ୍ତି ଏବଂ ଆମକୁ ଆଶୀର୍ବାଦ କରିଛନ୍ତି ଯେ କି ଓଡ଼ିଶାରେ ଏକାକୀ ସରକାର ଗଠନ କରିବେ। ଦେଖୁଥିଲେ, ପାଖାପାଖି 25ରୁ ଉର୍ଦ୍ଧ୍ୱ ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ଼ ମେମ୍ବର ଏବଂ ତାଙ୍କ ସହିତ ପାଖାପାଖି 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିକୁ ମିଶିଛନ୍ତି, ବିଜୁ ଜନତା ଦଳ ତ୍ୟାଗ କରି।
ମୋ ନାଁ ଶିଶିର ମିଶ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି। ସରପଞ୍ଚ ଆଉ ସମିତି ସଭ୍ୟ ବର୍ତ୍ତମାନର ଯେଉଁମାନେ ଚାଲିଛି, ସରପଞ୍ଚ ମାନେ ଏକ୍ଜିଷ୍ଟିଂ ଚାଲିଛି, ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି, ସରପଞ୍ଚ ଆଉ ସମିତି ସଭ୍ୟ ମିଶେଇକି 21 ଜଣ ଆସିଥିଲେ। ତା ଛଡ଼ା ଆମର ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ, ସେ ବି ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ତା ସହିତ ୱାର୍ଡ଼ ମେମ୍ବର ଆଉ ମାନେ ଆପଣଙ୍କର ବ୍ଲକର ଉପସଭାପତି, ଏମାନେ ବି ଯୋଗ ଦେଇଥିଲେ।
କେତେ ଜଣ ଟୋଟାଲ ଆପଣ ଆଜି ଯୋଗଦାନ?
ଆଜିର ସଂଖ୍ୟା ହାରାହାରି 110ରୁ 120 ସଂଖ୍ୟା ହିଞ୍ଜିଳିରୁ ଆଉ ହିଞ୍ଜିଳି ବ୍ଲକ ଉଭୟ 43ଟା ପଞ୍ଚାୟତରୁ ଆସିଥିଲେ।